ବର୍ତ୍ତମାନ ଭିଡ଼ ଜମି ସାରିଛି ଏବଂ ପାରାଦୀପର ଯଦି ପୂଜା କଥା କହିବା, ତାହେଲେ ବିଶ୍ୱକର୍ମା ପୂଜା ବର୍ତ୍ତମାନ ଦୁଲୁକୁଛି। ଧୀରେ ଧୀରେ ଲୋକମାନେ ଆସିକିରି ପହଞ୍ଚି ଗଲେଣି ଏବଂ ଭିଡ଼କୁ ଦେଖିକିରି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ନିଜେ ଖୋଦ୍ ଏସ୍ପି, ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ସାର୍ ବର୍ତ୍ତମାନ ଆମ କତିରେ ଅଛନ୍ତି। ସେ ନିଜେ ସୁରକ୍ଷାକୁ ବୁଲି ବୁଲି ଦେଖୁଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ସୁରକ୍ଷା ରଖାଯାଇଛି?
ଦେଖନ୍ତୁ, ଆମର ଡିଆଇଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଷ୍ଟେଟ୍ ହେଡ଼କ୍ୱାର୍ଟର ମାର୍ଗ ମାନେ ତାଙ୍କ ଗାଇଡ଼ାନ୍ସ ଅନୁସାରେ ଆମର ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି ବିଶ୍ୱକର୍ମା ପୂଜାର। ଯେହେତୁ କି ଆମର ଏଇଠି ଟ୍ରକ୍ ଓନର୍ସ ଆସୋସିଏସନ୍ ଏବଂ ପାରାଦୀପ ପୋର୍ଟ ଅଥରିଟି ବଢ଼ି ଚଢ଼ିକି ଏଇଠି ବିଶ୍ୱକର୍ମା ପୂଜା ପାଳନ ହୁଏ, ତ ଆମେ ଭିଡ଼କୁ ଦେଖିକି ମୋଟାମୋଟି 17 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟମେଣ୍ଟ କରିଛୁ। ସେଇଥିରେ ଆମର APR, OR, IRBN ଏବଂ ଲୋକାଲ ହୋମଗାର୍ଡ଼ ସବୁ ମିଶେଇକି ଆମର 17 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଏବଂ 50ରୁ ଉର୍ଦ୍ଧ୍ୱ ଆମର ଅଫିସର୍ସ ମାନେ ଏଠି ଡିପ୍ଲଏଡ଼୍ ହେଇଛନ୍ତି। ଜଣେ ଡିଏସ୍ପି ଏବଂ ଜଣେ ଆଡ଼ିସନାଲ୍ ଏସ୍ପି ଏଠି ସୁପରଭାଇଜରୀ ରୋଲ୍ରେ ଅଛନ୍ତି।
ଯଦି କହିବା, ପ୍ରତିବର୍ଷ ପୂଜା ହୁଏ, କିନ୍ତୁ ସାହେବଙ୍କ ପାଇଁ ଏ ବର୍ଷ ନୂଆ ପୂଜା, ପାରାଦୀପର ପୂଜା, କେତେ ଚ୍ୟାଲେଞ୍ଜ ରହିଛି ସୁରକ୍ଷାକୁ ଦୃଷ୍ଟି ରଖି, ଯେହେତୁ 7 ଦିନ ଧରି ପୂଜା ଚାଲିବ?
ଦେଖନ୍ତୁ, କେଉଁ ବି କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ରହେ ସମସ୍ତଙ୍କ ପାଇଁ, କିନ୍ତୁ ମୋର୍ ଦେନ୍ ଚ୍ୟାଲେଞ୍ଜ ଏଇଟା ମୁଁ ଭାବୁଛି ଗୋଟେ ଅପରଚ୍ୟୁନିଟି ଆମ ପାଇଁ, କେମିତି ଆମେ ଭଲ ପରଫର୍ମ କରିବୁ। ଏବଂ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ବି ଯେ ଆମେ ଏଇ ପାରାଦୀପ ମାଟିକୁ, ଆମେ ଜଗତସିଂହପୁର ମାଟିକୁ ଆମକୁ ସେବା କରିବାର ମୌକା ମିଳିଛି।
ଯଦି କହିବା ତାହେଲେ ପ୍ରଥମ ଦିନରୁ ମଧ୍ୟ ଭିଡ଼ ପରିଲକ୍ଷିତ ହେଇଛି ଯେ 7 ଦିନ ଧରି ଜିଲ୍ଲା ଏବଂ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଲୋକ ଆସନ୍ତି, ପ୍ରବଳ ଲୋକ ସମାଗମ ହେବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଚୋର ବିଭିନ୍ନ ଯେଉଁ ଛିନତାଇକୁ ରୋକିବା ପାଇଁ ପୁଲିସର କ'ଣ ରହିଛି ଏବଂ ସିସିଟିଭି କ'ଣ କ'ଣ?
ଦେଖନ୍ତୁ, ଏଇଟା ଆପଣ ଭ୍ୟାଲିଡ଼ ପଏଣ୍ଟ ଉଠେଇଛନ୍ତି। ଚାରି ଜାଗାରେ ଆମର ନାକା ବ୍ଲକିଂ ହେଇଛି, ଯେଉଁଠିକି ଆମର ଭେହିକୁଲାର ମୁଭମେଣ୍ଟ ସେଇଠି ଷ୍ଟପ୍ ହେଇଯିବ, ତାପରେ ଲୋକ ଚାଲି ଚାଲି ଆସିବେ। ତାପରେ ଆମର ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ଲାଇଜନିଂ କରିକି ବହୁତ ଜାଗାରେ ଆମର CCTV ଲଗା ହେଇଛି। ତାର CCTV command and control centre ବି କରାହେଇଛି, ଯେଉଁଥିରେ ଆମର ଅଫିସର୍ସ ଡିପ୍ଲଏଡ଼୍ ହେଉଛନ୍ତି 24 ଆୱାର, ସେମାନେ ମନିଟର କରିବେ। ଏବଂ ଆମେ ପ୍ରତି ମେଢ଼ରେ ୟୁନିଫର୍ମଡ ଫୋର୍ସ ବି ଦିଆହେଇଛି ଏବଂ ଆମର ପ୍ରତି ମେଢ଼ ପାଖରେ ସିଭିଲ୍ କ୍ଲଥରେ ଆମର ପୁଲିସ ଷ୍ଟାଫ୍ ବି ଡିପ୍ଲଏଡ଼୍ ହୋଇଛନ୍ତି, ଯିଏକି ଆଣ୍ଟି ସୋସିଆଲ ମାନଙ୍କୁ ସେମାନେ ସାବାଡ଼ କରିଦେବେ।
ତେଣୁ ଯଦି ଦେଖିବା, ନିଜେ ଏସ୍ପି ସାର୍ ଅଙ୍କିତ ବର୍ମା ଆସି ପହଞ୍ଚନ୍ତି ଏବଂ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିହେବ ଏବଂ ପାରାଦୀପର ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିହେବ, ତାକୁ ନେଇକରି ସେ ନିଜେ ଆଇଆଇସି ମାନଙ୍କ ସହିତ ତଦାରଖ କରୁଛନ୍ତି। ଏବଂ ଆଶା କରିବା ନିହାତି 7 ଦିନ ଧରି ଯେଉଁ ପୂଜା ଚାଲିବ ତାହା ଶାନ୍ତି ଶୃଙ୍ଖଳାରେ କଟୁ। ପାରାଦୀପରୁ ସୁବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।
ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।